ଆସୁନ୍, ଆମର ପଶ୍ଚିମ ଓଡ଼ିଶାର ଜଣେ କବିଙ୍କର ସାଙ୍ଗେ ଟିକେ ସାକ୍ଷାତକାର ହେମା ଆଉ ତାଙ୍କର ନାଁ, ଗାଁ ଆଉ ତାଙ୍କର କବିତା ପଦେ ଶୁଣମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ ଆଉ ଆପଣଙ୍କର କବିତା ପଦେ ଆମେ ଟିକେ ଶୁଣବାର୍ ଲାଗି ଚାହୁଁଛୁ।
ମୋର୍ ନାଁ ହଉଛେ ତେଜରାଜ ସାହୁ। ଆମର ଗାଁ ରେଙ୍ଗଟାସିଲ, ଧୁବଲପଡ଼ା ପଞ୍ଚାୟତ, ପାଟନାଗଡ଼ ବ୍ଲକ, ଆମର ଜିଲ୍ଲା ହଉଛେ ବଲାଙ୍ଗୀର।
ଆଜ୍ଞା।
ଯଦି ମୋର୍ କବିତା ଶୁଣବାର୍ ଲାଗି ଆପଣମାନଙ୍କର ଆଗ୍ରହ ଅଛେ, ତାହେଲେ ଶୁଣୁନ୍ ଆଜ୍ଞା। 2020 ସାଲେ କରୋନା ମହାମାରୀ ବୋଲିକିରି ଗୋଟେ ଯେନ୍ ରୋଗଟା ଆମର ଏ ସାରା ସୃଷ୍ଟିକେ ବ୍ୟାପି ଆସିଲା, ତାହାର ବାବଦ ନେଇକିରି ଦ୍ୱିପଦ ରଚନା କରିଛେ ଆଜ୍ଞା, ଶୁଣୁନ୍।
କହୁନ୍, କହୁନ୍ ଆଜ୍ଞା, କହୁନ୍।
ଶୁନ ଶୁନ ଶ୍ୟାମ ସୁଜନ, କଲି ଯୁଗର ଗାଥା, 2020 ସାଲେ ଘଟିଗଲା ଯେନ୍ କଥା। ଶୁଣବ ବଏଲେ, ଜାନବ ବଏଲେ ଘୁରି ଯାଉଛେ ମଥା, ଦିନୁ ଦିନକେ କଲିକାଲକେ ନୂଆ ନୂଆ କଥା। ଚୀନ ଦେଶର ଉହାନ ସହରୁ ଆଏଲା ମହାମାରୀ, ହଜାର ହଜାର ଲାଖ ଲାଖ ମୁନୁଷ ଗଲେ ମରି। ଇ ସାରା ଦୁନିଆ ବ୍ୟାପି ଗଲା, ନା ତାର କରୋନା, ଟିକା ଇଞ୍ଜେକ୍ସନ ନାଇଁ ବାହାରି, ଡାକ୍ତର ହେଲେ ବନା। ଇ କଥାକେ ଯେନ୍ତା ଜାନଲା ମୋଦି ସରକାର, ଏମଏଲଏ ମନ୍ତ୍ରୀ ବସି କଲେ ରୋଗର ପ୍ରତିକାର। ଲକଡାଉନ କଲେ, ସଟଡାଉନ କଲେ, ବନ୍ଦ କଲେ ମୋଟର ଗାଡ଼ି, ଯେନ ଲୋକେ ସେନ ରଖଲେ, କାହିଁ ନାଇଁ ଦେଲେ ଛାଡ଼ି। ଇ ମାନବ ସମାଜକେ ବଞ୍ଚାବାର ଲାଗି କଲା କେତେ ବିଚାର, ଆର ଧଏନ ଧଏନ ଇ ଭାରତର ମୋଦି ସରକାର। ରୋଗର ସଙ୍ଗେ ଲଢ଼େଇ ଲାଗି ବହରେଇ ଦେଲା ବୁଦ୍ଧି, ଗାଁ କେ ଗାଁ, ଦେଶ କେ ଦେଶ କଲେ ରୁନ୍ଧା ରୁନ୍ଧି। ସବୁ ଲୋକକେ ମୁହୁଟି ପିନ୍ଧାଲେ, ମେଲା ନାଇଁ ଦେଲେ ଛାଡ଼ି, ଆର ନାଇଁ ମାନି କରି ମେଲା ଯଦି ଯିବୁ, ଜରିମାନା ଯିବା ପଡ଼ି। ଦିନକେ ରାତକେ ଗାଁ କେ ଗାଁ ପୋଲିସ ଦେଲେ ଧାଡ଼ି, ଆର ବନ୍ଦ କଲେ ଦଉଲ ମହୁଲ ଗୁଡ଼ି। ଦେଶେ ଯାହା ଡାକ୍ତର ଥିଲେ ସବକୁ ଦେଲେ ଯୋଡ଼ି, ଆର ପିଅନ ଠାନୁ ଅଫିସର ତ କାହାକେ ନାଇଁ ଛାଡ଼ି। ଘରକେ ଘର ସଜାଗ କଲେ ଆଶା ଅଙ୍ଗନବାଡ଼ି, ଆର ନିଜକେ ନିଜେ ସଜାଗ ହେଲେ କରୋନା ଯିବା ଛାଡ଼ି। ଯେନେ ଦେଖିଲେ ଖାଁସି, ସର୍ଦି, ଝାଡ଼ା, ବାନ୍ତି, ଜର, ସରକାର ଦେଲେ ମାଗଣା ଔଷଧ, କଲେ ପ୍ରତିକାର। ଗାଁକେ ଆଇଲେ ପରବାସିଆ କ୍ୱାରେଣ୍ଟାଇନ ତିନ ଭର, ସରପଞ୍ଚ କେ ଦେଇ ଦେଇଛେ କଲେକ୍ଟର ପାୱାର। ଠାନଜାନି କରି ଖୋଲି ଦେଇଛେ କ୍ୱାରେଣ୍ଟାଇନ ସେଣ୍ଟର, ଯାହା ହେଲେ ପରବାସିଆ କ୍ୱାରେଣ୍ଟାଇନ ତିନ ଭର। ଭଲ ମନ୍ଦ କଥା ଯାଇ ବୁଝୁଛନ୍ ଆଶା ଅଙ୍ଗନବାଡ଼ି, ଫୋନ ଲଗେଇ ଦେଲେ ଦୌଡ଼ି ଅଛେ ସରକାରିଆ ଗାଡ଼ି। ଇ ସମାଜର ନୀତି ନିୟମକେ ମାନି ଗୁନି କରି ଚଲମା, 5 ଫୁଟିଆ ଦୂରେ ରହି ଦେଶର ଟେକକେ ରଖମା। ନିଜକେ ନିଜେ ସଜାଗ ହେଲେ ଛାଡ଼ି ପଲାବା ରୋଗ, ଦୁର୍ଲଭ ଜନ ମନୁଷ ଜୀବନ ସଂସାରେ କର୍ମା ଭୋଗ। ସାନିଟାଇଜର ସାବୁନ ଲଗେଇ ହାତକେ ଗୋଡ଼କେ ଧୁଅ, ତାରପରେ ଯାକେ ନାକକେ କାନକେ ଆଁଖକେ ମୁହଁକେ ଛିଅଁ। ହାତ ମୁହଁ ଧୁଆ ଶିଖେଇ ଦେଲେ, ଫଟୋ ଛାଡ଼ି ଦେଲେ ଫୁନେ, ଖାସ ଖାକାର ନେଇ ବାଟେ ପକାବ କହିଲେ କାନେ କାନେ। କରୋନା ସାଙ୍ଗେ ଲଢ଼େଇ ଲାଗି ରୋଗୀ ସେବା କର୍ମା, ସବେ ଭାରତ ମାର ସନ୍ତାନ ମିଳିମିଶିକିରି ରହେମା। ପୁଣ୍ୟ ଆମର ଭାରତ ଭୂଇଁ ମା ଧରିଛେ କୁଲେ, ଆରେ ନିଜକେ ନିଜେ ସଜାଗ ହେଲେ ରହେମା ଉଲେ ଦୁଲେ। ଦେଶ ଭିତରେ ଭାରତ ଦେଶ, ରାଇଜ ଭିତରେ ଓଡ଼ିଶା, ଉସର ଭିତରେ ଲିମ ତୁଳସୀ କହିଦେଇଛନ୍ ପୁରୁଷା। କଷା ପିତା ଖାଇମା ଆମେ ଯଦି କର୍ମା ଯୋଗ, ପୂର୍ବ ପୁରୁଷା କହିଦେଇଛନ୍ ଛାଡ଼ି ପଲାବା ରୋଗ। ଏ କଥା ଲେଖିଛନ୍ ତେଜ ସାହୁ, ମା ହୋଇଛନ୍ ସାହା, କରୋନା ରୋଗର ନାଁ ଶୁଣଲେ ଉଡ଼ି ଯାଉଛି ହିଆ। ଦୋଷ ଗୁନା ଥିଲେ କ୍ଷମା କରବ, ବିନତି କରୁଛେ ତମକେ, କରୋନାକେ ହଟେଇ ରଖମା ଭାରତ ମାତାର ଟେକକେ। ଭାରତ ମାତା କି। ଆଜ୍ଞା, ମୋର କବିତାଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଜ୍ଞା, ନମସ୍କାର।